ସିଏମସି 59 ନମ୍ବର ୱାର୍ଡରେ ଜାଗା ମିଶନ କାର୍ଯ୍ୟ ସମ୍ପର୍କରେ ବୈଠକ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବସ୍ତିରେ ବସବାସ କରୁଥିବା ଗରିବ ଭୂମିହୀନ ଲୋକମାନଙ୍କୁ ଥଇଥାନ କରିବା ପାଇଁ ଜାଗା ମିଶନ କରାଯାଇଛି। ବସ୍ତିରେ ଦୀର୍ଘ ଦିନ ଧରି ବସବାସ କରୁଥିବା ଗରିବ ଭୂମିହୀନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଖୁବ୍ ଶୀଘ୍ର ଏଲ୍ଆର୍ସି ପ୍ରଦାନ କରାଯିବା ପାଇଁ ବସ୍ତିର ଘରଗୁଡ଼ିକ ସ୍ଥିତି ପରଖିବା ଲାଗି ଡ୍ରୋନ୍ ମ୍ୟାପ୍ କରାଯିବା ସହିତ ଘରକୁ ଘର ବୁଲି ଚିହ୍ନଟ କାର୍ଯ୍ୟ କରାଯାଉଛି। ଏହି ଚିହ୍ନଟ କାର୍ଯ୍ୟ କଟକ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡରେ ଥିବା ବସ୍ତିର ସର୍ବେକ୍ଷଣ କାର୍ଯ୍ୟ ଶେଷ ହୋଇଛି। ଏନେଇ 59 ନମ୍ବର ୱାର୍ଡର ରାଉତାଣୀ ପୀଠରେ ଜାଗା ମିଶନ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ବୈଠକ ବିଭିନ୍ନ ବସ୍ତିର ଏସ୍ଡିଏ ଏବଂ ବସ୍ତି ବାସିନ୍ଦାଙ୍କୁ ନେଇ ସୋମବାର ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ଜାଗା ମିଶନର ଅଧ୍ୟକ୍ଷ ହରିଶଙ୍କର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗରିବ ଲୋକଙ୍କ ସହିତ ରହିଛନ୍ତି। ଗରିବ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ବିଭିନ୍ନ ଯୋଜନା ଜରିଆରେ ସ୍ୱାବଲମ୍ବୀ କରିବାରେ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି। ସେହିପରି ଜାଗା ମିଶନରେ ବସ୍ତିରେ ରହୁଥିବା ଲୋକମାନେ ଯେଭଳି ଜାଗା ପାଇପାରିବେ, ସେ ନେଇ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ସବୁବେଳେ ଗରିବ ଲୋକଙ୍କ ପାଇଁ କାର୍ଯ୍ୟ କରିଆସୁଛନ୍ତି। ବସ୍ତିର ଗରିବ ଲୋକମାନେ ଯେଭଳି ସୁବିଧା ପାଇପାରିବେ, ସେ ନେଇ ଉଦ୍ୟମ କରୁଛନ୍ତି ବୋଲି ଜାଗା ମିଶନର ଅଧ୍ୟକ୍ଷ ହରିଶଙ୍କର ରାଉତ କହିଥିଲେ।
ଗରିବ ଲୋକମାନେ, ଭୂମିହୀନ ଲୋକମାନଙ୍କୁ କିଭଳି LRC ଦିଆଯିବ, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, ସେଥିପାଇଁ ଆଜି 59 ନମ୍ବର ୱାର୍ଡ଼ରେ ଆଜି ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ରଖାଯାଇଥିଲା ଏବଂ ଏ ବୈଠକରେ ଆମେ ରିଭ୍ୟୁ ମିଟିଂ ନେଉଥିଲୁ ଏବଂ ତା ମିଟିଂରେ ଜାଗା ମିଶନର ସମସ୍ତ ଅଧିକାରୀ ଥିଲେ, ଅଫିସିଆଲ ଷ୍ଟାଫ୍ ଥିଲେ। ସେମାନଙ୍କ ସହିତ ଆମର ଯେଉଁମାନେ SDA ସଭାପତିମାନେ ସବୁ 6ଟି ବସ୍ତିରୁ ଆସିଥିଲେ, ସେମାନଙ୍କ ସହିତ ଆଲୋଚନା କରାଗଲା। ଏ ଗରିବ ଲୋକମାନଙ୍କ ପାଇଁ କିଭଳି ଯୋଜନା ସମସ୍ତଙ୍କ ପାଖରେ କିଭଳି ପହଞ୍ଚିବ, ଗୋଟିଏ ବି ହିତାଧିକାରୀ କିଭଳି ବଞ୍ଚିତ ନ ହେବେ, ଜାଗା ମିଶନ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ରଖିଛନ୍ତି, ସେ ଯୋଜନାକୁ କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବା, ଗୋଟେ ସମସ୍ତଙ୍କର ଷ୍ଟିକରିଂ କିଭଳି ଠିକ୍ସେ ହେଇଛି କି ନାହିଁ ତାକୁ ମଧ୍ୟ ସର୍ଭେ କରାଗଲା, ଡ୍ରୋନ୍ ସର୍ଭେ ହେଇଛି ନା ନାହିଁ ତାକୁ ମଧ୍ୟ ସର୍ଭେ କରାଗଲା ଏବଂ ଅନ୍ତତଃ ପକ୍ଷେ ଆମେ 6ଟି ବସ୍ତିରେ ଲୋକମାନଙ୍କର ଯେଉଁ ଅଭିଯୋଗ ଶୁଣିଲେ ଏବଂ ଅଭିଯୋଗରେ କେଉଁଠି ଟିକେ ଲୋକମାନଙ୍କର କେଉଁଠି ଗୋଟେ ଦୁଇଟା ଘର ପାଇନାହାନ୍ତି ତ ସର୍ଭେ ହେଇନାହିଁ, କେଉଁଠି ଲୋକମାନଙ୍କର ଛୋଟ ଛୋଟ ସମସ୍ୟା ରହିଛି, ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଗଲା। ମୁଁ ଆଶା କରେ କୌଣସି ଆଗାମୀ ଦିନରେ ଏ ସମସ୍ୟା ଗୁଡ଼ିକ ସମାଧାନ ହେବା ସହିତ ସମସ୍ତ ହିତାଧିକାରୀ, ସମସ୍ତ ମାଆମାନେ, ସମସ୍ତ ଯେଉଁମାନେ ଆଜି ଉପସ୍ଥିତ ଥିଲେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ ଏବଂ ମୁରବୀମାନେ ଯେଉଁମାନେ ବସ୍ତି ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କର ବହୁମୂଲ୍ୟ ସମୟ ଦେଇଥିଲେ ଏବଂ ତାଙ୍କର ବହୁମୂଲ୍ୟ ସମୟରୁ ଯାହା ନିର୍ଯାସ ବାହାରିଲା ଯେ ଜାଗା ମିଶନରେ ପାଇ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏହି ବୈଠକରେ କଟକ ସଦର ବ୍ଲକର ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, ୱାର୍ଡ ସଭାପତି ଜ୍ଞାନରଞ୍ଜନ ସାହୁ, ରାଜ୍ୟ ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସୁଚିସ୍ମିତା ସାହୁ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏହି ବୈଠକରେ ପୀୟୂଷ ରଞ୍ଜନ ମହାପାତ୍ର, ଦୀପକ ସାହୁ, ଜବୀର ଶାହ, ରମେଶ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଅମଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12।